ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Diwali to all. ତ ଦିୱାଲିରେ ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି ଦିୱାଲିକୁ, ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି।
ତ ଏଠି ପୂଜା ହେବ, ଏଠି ବଡ଼ ବଡ଼ ରଖା ହେବ ବୋଲି ଏଠି ସବୁ ମାଟିରେ ଲିପା ଚାଲିଛି, ପୁରା ସବୁ ମାଟିରେ। ଦେନ୍ ୟା ପରେ ମୁରୁଜ ହେରିକା ପଡ଼ିବ, ତାକୁ ମାନେ ଭଲସେ ସଜା ହେବ ବି। ଦେନ୍ ଖୁଡ଼ି ଆମର ସବୁ ସଜେଇ ଫଳ ଆଉ କାଉଁରିଆ କାଠିକୁ ବଢ଼ିଆ ସେ ସଜେଇ ଯାଇଛନ୍ତି। କାଉଁରିଆ କାଠି ଦିୱାଲିରେ ଜଳାଯାଏ, କାହିଁକିନା ଏଇଟା ଅଶୁଭ ଶକ୍ତିକୁ ଦୂର କରିଥାଏ ଆଉ ଯମ ପିତୃମାନଙ୍କୁ ମାନେ ଶାନ୍ତି ପ୍ରଦାନ କରିକି ଘର ପାଇଁ ସୁଖ ସମୃଦ୍ଧି ଆଣିଥାଏ। ଦେନ୍ ମୁଁ ଟିକେ ଦିଆରେ ଫଟୋ ଉଠାଇ ଦେଇଥିଲି ରଙ୍ଗୋଲିରେ। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଦେନ୍
ସିଏ ତ ଭଲ କି ଜଳୁନି ତ କରିବି ଇଏ କ'ଣ?
ଦେନ୍ ଆମର ଏଠି ବାଣ ଫୁଟେଇବା ଷ୍ଟାର୍ଟ ହେଇଯାଇଥିଲା। ତ ଦିନ ବେଳୁ ବି ଷ୍ଟାର୍ଟ ହେଲାଣି, ଦିନ ସାରା ବାଣ ଫୁଟା ଚାଲିଛି। ଏବେ ରାତିରେ ସମସ୍ତେ ଭଲସେ ବାଣ ଫୁଟାଉଛନ୍ତି। ତ ମୋତେ ବାଣକୁ ବହୁତ ଭୟ ଲାଗେ, ସାଉଣ୍ଡକୁ, ବାଣ ସାଉଣ୍ଡକୁ। ତ ମୁଁ ଦୂରରେ ଥାଇକି ଭିଡ଼ିଓ ରେକର୍ଡ଼ କରୁଥିଲି। ଦାଦା ଆଉ ମୋ ଛୋଟ ଛୋଟ ଭାଇମାନେ, ସେମାନେ ସବୁ ବାଣ ଫୁଟାଉଥିଲେ। ଇଏ ମୋ ଛୋଟ ଭାଇ ଗୋଟେ, ଦାଦା। ଦେନ୍ ଭାଇନା ଆସିଲେଣି ବୋଲି ଆମର ସବୁ ଦାଣ୍ଡରେ ଆସିକି ସଜେଇକି ଥୁଆ ହେଇଗଲା। ଦେନ୍ ଦାଦା ପୁଣି ବାଣ ଫୁଟେଇବାରେ ଲାଗି ପଡ଼ିଲେଣି। ଦିୱାଲିରେ କ'ଣ ବାଣ ଫୁଟାଇବା ନିହାତି ଦରକାର। ତ ଖାଲି ଦୀପ ଆଉ ଜାଳିକି ରଙ୍ଗୋଲି ଫଙ୍ଗୋଲି ବନେଇକି ସେମିତିରେ ହେଲେ ଜାଳିଦେବ, ସେଟା ଭଲ। କାହିଁକିନା ଏମିତି ବାଣ ଫୁଟେଇବା ଫୁଟିରେ ଅଧିକ ମାନେ ଏୟାର ପଲ୍ୟୁସନ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ବହୁତ ମାତ୍ରାରେ ପଲ୍ୟୁସନ୍ ହେଉଛି।
ନାଇଁ ରେ, ରହ, ଆମେ ଅଛୁ ବା ଏଇଠି।
ସମସ୍ତେ ଖୁସି ପାଇଁ ବାଣ ଫୁଟାନ୍ତି। କେତେ ପ୍ରକାରର ବାଣ, ମାନେ ବହୁତ ପ୍ରକାରର ବାଣ।
ତାକୁ ଭୟ ନାହିଁ। ଫୁଟିବନି ରେ, ଆରେ ଫୁଟିବନି ଟିକେ ବାଣ। ଆରେ।
ଦେନ୍ ଭାଇନା ଆସିଥିଲେ ହେରି, ଆମର ପୂଜା ଷ୍ଟାର୍ଟ ହେଇଥିଲା। ଦେନ୍ ଫାଇନାଲି ପୂଜା ସରିଲା, ଭାଇନା ଡକା ହେଉଛି।
ଆଗତସ୍ୟ ମହାଳୟ ଉଜ୍ଜଳ ଜ୍ୟୋତିଷ ମାର୍ଗେ ଗଚ୍ଛନ୍ତି ସୁର ମନ୍ଦିରେ। ବଡ଼ ବଡ଼ିଆ ହେ ଗଙ୍ଗା ଯା, ଗୟା ଯା, କାଶୀ ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 5 ବଡ଼ ବଡ଼ କଥା ଅନ୍ଧାରେ ଆସି ଆଲୁଏ ଯା, ଦୃଷ୍ଟିରେ ଚାହିଁତା। ବଡ଼ ବଡ଼ିଆ ହେ ଗଙ୍ଗା ଯା, ଗୟା ଯା, କାଶୀ ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ପୁରୁଷୋତ୍ତମରେ ଶ୍ରୀ ମହାପ୍ରସାଦ ଖାଇ 22 5 ବଡ଼ ବଡ଼ କଥା ଅନ୍ଧାରେ ଆସି ଆଲୁଏ ଯା, ହଜୁରେ ଚାହିଁତା। ବଡ଼ ବଡ଼ିଆ ହେ ଗଙ୍ଗା ଯା, ଗୟା ଯା, କାଶୀ ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ପୁରୁଷୋତ୍ତମରେ ଶ୍ରୀ ମହାପ୍ରସାଦ ଖାଇ 22 5 ବଡ଼ ବଡ଼ କଥା ଅନ୍ଧାରେ ଆସି ଆଲୁଏ ଯା, ଅମୃତ ଦୃଷ୍ଟିରେ ଚାହିଁଥା।
ତ ପୂଜା ସାରିକି ଆମେ ଭଉଣୀମାନେ ସବୁ ବାହାରିଲୁ ଟିକେ ମୀନା ବଜାର ବୁଲିବା ପାଇଁ ଯିବା ପାଇଁ। ଆମର ଏଠି କାଳୀ ପୂଜା ହେଉଛି, ମୀନା ବଜାର ପଡ଼ୁଛି। ତ ମୀନା ବଜାର ଯିବା ପାଇଁ ଆମେ ସବୁ ସାଙ୍ଗ ହେଇକି ବାହାରିଲୁ। ତ ଚାଲିକି ଏବେ ଯାଉଛୁ, ଯିବୁ। ଆଉ ସେଠି କେମିତି କ'ଣ ଅଛି, ବର୍ଷା ପାଇଁ ତ ସବୁ ବନ୍ଦ ଥିଲା ପ୍ରାୟ ଦୋକାନ, ଆଉ ମାନେ କାଦୁଅ ବି ବହୁତ ହେଇଯାଇଥିଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଫାଇନାଲି ଏଲିନା ମୋତେ ବି ଦେଖା ହେଇଯାଇଥିଲା ମୀନା ବଜାରରେ। ତ ଆମେ ସବୁ ସାଙ୍ଗ ହେଇକି ମିଶିକି ଗଲୁ। ତ ଫାଷ୍ଟ ମା କାଳୀଙ୍କୁ ଯିବା, ଦର୍ଶନ କରିଦେଇକି ଆସିବା ଠାକୁରାଣୀଙ୍କୁ, ଦେନ୍ ଯିବା ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ।
ନା ମା କାଳୀଙ୍କୁ କେମିତି ବଢ଼ିଆ ସେ ପୁରା ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦେନ୍ ଏଲିନାର ମୋର ଟିକେ ଫଟୋ ଉଠାଇ ଦେଇଥିଲୁ। ଦେନ୍ ଚାଲିଲୁ ଏବେ ମୀନା ବଜାର ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଷ୍ଟାର୍ଟିଂରୁ ପାଣି, ବର୍ଷାରେ ପୁରା ସବୁକୁ କାଦୁଅ କଚଡ଼ା ହେଇଯାଇଛି, ପାଣି ହେଇଛି। ତ ଚଳିବ, ଯିବା ଭିତରକୁ। ଫାଷ୍ଟ ଆସିକି ଟିକେ ଜିନିଷ ଦେଖା ଦେଇକି ଥିଲୁ, କ'ଣ ଭଲ ଅଛି କିଣାକିଣି କରିବା ପାଇଁ। ତ ଦେଖିବା।
ହାଇ ଦୀପା।
ଏ ମୋର ଗୋଟେ ଟିକି ଭଉଣୀଟିଏ, ମାମୁଁଙ୍କ ଝିଅ। ଦେନ୍ ଇଏ ଆମର ମୋ ମାଉସୀ ଝିଅ, ଇଏ ବି ମାଉସୀ ଝିଅ। ଇଏ ଆମର ଲେଡି ଡନ୍, ଇଏ ଇନଷ୍ଟା କୁଇନ୍। ଦେନ୍ ଫଟୋ ସେଠି ବଢ଼ିଆ ବଢ଼ିଆ ବହୁତ ଭଲ ଫଟୋ ବି ଥିଲା, ଆଉ ଖେଳନା ବଢ଼ିଆ ସେ ପୁରା ବଡ଼ ଭଲ ଭଲ ଖେଳନା ବି ଥିଲା। ଆମେ ତ ଛୋଟ ପିଲା ନୁହଁ ନା। ଦେନ୍ ଆମେ ଇୟରିଂ ସେକ୍ସନକୁ ପଳେଇଲୁ, ଇୟରିଂ ଆଉ କ୍ଲିପ୍ ଫ୍ଲିପ୍ ଦେଖିବା ପାଇଁ। ଦେନ୍ ଆମ ମାମୁଁଙ୍କ ଝିଅ ଆସିକି ଦୀପା, ସେ ଖେଳିବ ବୋଲି ଆସିଥିଲା ହାରି ଏଠି। ତାର ଖେଳ ଚାଲିଛି ତାର। ବୁଲିବାକୁ ଆସିକି ନ ଖାଇଲେ କ'ଣ ହେବ? ଦେନ୍ ଚାଟ୍ ଟିକେ ଖାଇ ଦେଇଥିଲୁ। ଦେନ୍ ସ୍ପ୍ରିଙ୍ଗ ପଟାଟୋ ଟିକେ ଖାଇ ଦେଇକି ମୁଁ ଆସିଥିଲି ଘରକୁ, ରିଟର୍ନ କରୁଥିଲି ଏବେ। ତ ଖାଇ ଖାଇ ଆସୁଛି। ତ ଆଜିର ମୋର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ତ ରହୁଛି, thank you, bye bye, tata.